ବନାମ ଜଙ୍ଗଲ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଡିସ୍କଭରି ଚ୍ୟାନେଲର ଏହି ଲୋକପ୍ରିୟ କାର୍ଯ୍ୟକ୍ରମରେ ସର୍ଭାଇଭାଲ ଏକ୍ସପର୍ଟ ବିୟର ଗ୍ରିଲ୍ସଙ୍କ କାରନାମା କିଏ ବା ନ ଜାଣେ? ହେଲେ ଇଏ ହେଉଛନ୍ତି ଆମ ଓଡ଼ିଶାର ବିୟର ଗ୍ରିଲ୍ସ। ନା ରାଜେଶ ମଣ୍ଡଳ, ଘର ମାଲକାନଗିରି, MP 79। ଶିକ୍ଷା ଭୋପାଳ ଏନ୍ଆଇଟିରେ ଏମ୍ଟେକ୍। ହେଲେ ଏହି ଉଚ୍ଚଶିକ୍ଷିତ ଯୁବକଙ୍କ ନିଶା ଜଙ୍ଗଲରେ ବଞ୍ଚିବାର କଳା ଶିଖିବା ଏବଂ ଶିଖାଇବା। ଏଭଳି ଅଜବ ନିଶା ପାଇଁ ତାଙ୍କୁ କିଏ ମାଲକାନଗିରିର ବିୟର ଗ୍ରିଲ୍ସ ଡାକୁଛନ୍ତି ତ କିଏ ଜଙ୍ଗଲ ବୟ।
ସପୋଜ୍ ଆପଣ ଜଙ୍ଗଲରେ ପଳେଇଲେ, ହଜିଗଲେ ଜଙ୍ଗଲରେ ଯାଇକି, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଏଇ ବିୟର ଗ୍ରିଲ୍ସ ଏମିତି ଭିଡ଼ିଓ ବନାନ୍ତି, ତ ସର୍ଭାଇଭାଲ୍ ଭିଡ଼ିଓସ୍ ବନାନ୍ତି। ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି। କାଇଣ୍ଡ ଅଫ୍ ମୁଁ ତାଙ୍କୁ ନିଜର ମେଣ୍ଟର ବୋଲି ଭାବେ। ଯେତେବେଳେ ଇମାଜିନ୍ କରେ ନିଜକୁ ଗୋଟେ ଫ୍ୟୁଚରରେ ଏକ ହଁ କେଉଁ ଗୋଟେ ବଡ଼ ଜଙ୍ଗଲରେ ଯାଇକି କିଛି ମାନେ ଏମିତି ରେୟାର ଆନିମାଲ୍ ଡିସ୍କଭର କରିବା କି ଏଇ ଟାଇପ୍ର ମାନେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ସୋ ମୁଁ ଏଇ ପ୍ୟାସନ୍ ଛଡ଼ା କାଇଣ୍ଡ ଅଫ୍ ମୁଁ ମୋର ଲାଇଫ୍ଟା ଲାଇକ୍ not ମାନେ ଫୁଲଫିଲ୍ ମୋତେ ଲାଗୁନି।
ହିଂସ୍ର ଜନ୍ତୁଙ୍କୁ ନ ଡରି ଜଙ୍ଗଲରେ ଦିନ ଦିନ ଧରି ରହିବା, ଡାଳପତ୍ର କୁଡ଼ିଆ କରି ସେଠାରେ ରାତି ବିତାଇବା, ପାହାଡ଼ ଚଢ଼ିବା, ନଈ ପହଁରିବା, ସାପ ଏଣ୍ଡୁଅ ଆଦି ଧରି ଲୋକଙ୍କୁ ଦେଖାଇବା। ଇଞ୍ଜିନିୟରିଂରେ ସନ୍ତୁଷ୍ଟି ନ ମିଳିବାରୁ ଏହି ସବୁରୁ ଶାନ୍ତି ପାଉଥିବା କୁହନ୍ତି ରାଜେଶ। ଏହାର ଭିଡ଼ିଓ କରି ଲୋକଙ୍କୁ ସଚେତନ କରିବା ପାଇଁ ସେ ୟୁଟ୍ୟୁବରେ ବି ଛାଡ଼ନ୍ତି। ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ପ୍ରଥମେ ଏକ 2000 ଫୁଟ ପାହାଡ଼ ଚଢ଼ି ତା ଉପରେ 3 ଦିନ 3 ରାତି କାଟିଥିଲେ। ଏହାପରେ ସେହି ନିଶା ପଛରେ ଧାଇଁଛନ୍ତି ନିଜର କିଛି ବନ୍ଧୁଙ୍କୁ ଧରି। ଜଙ୍ଗଲ ଭିତରେ ଭୋକ ଲାଗିଲେ ସେଇଠାରୁ ଜଙ୍ଗଲୀ ଖାଦ୍ୟ ସଂଗ୍ରହ କରି ଖାଆନ୍ତି ରାଜେଶ। ଆଗକୁ ବନ୍ୟଜନ୍ତୁଙ୍କ ସମ୍ପର୍କରେ ଗବେଷଣା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି କେଉଁ ବିଷୟରେ ଯେ ଭେରାଇଟିଜ୍ ଅଫ୍ ଯେଉଁ ୱାଇଲ୍ଡ ଆନିମାଲ୍ ଅଛନ୍ତି, ସ୍ନେକ୍, ଦେନ୍ ଟାଇଗର। ସପୋଜ୍ ଆପଣ ଜଙ୍ଗଲରେ ଗଲେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇଗର ପଳେଇ ଆସିଲା କି ଭାଲୁ ପଳେଇ ଆସିଲା, ତ ଆପଣ ସେଇ ସିଚୁଏସନ୍ କେମିତି କି ହ୍ୟାଣ୍ଡେଲ୍ କରିବେ? କି ସପୋଜ୍ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ ସେଇଟା ଜାଣିବା କଥା।
ରାଜେଶଙ୍କ ବାପା ମାଙ୍କ ଆଶା ଥିଲା ତାଙ୍କର ମେଧାବୀ ତଥା ଉଚ୍ଚଶିକ୍ଷିତ ପୁଅ ବଡ଼ ଚାକିରି କରିବ। ହେଲେ ରାଜେଶ ଏଭଳି ଅଜବ ସଉକରେ ମାତିବାରୁ ସେମାନେ ପ୍ରଥମେ ପ୍ରଥମେ ଅସନ୍ତୁଷ୍ଟ ଥିଲେ। ହେଲେ ଏବେ ପୁଅର କାମ ଜିଲ୍ଲା ତଥା ରାଜ୍ୟରେ ଚର୍ଚ୍ଚାକୁ ଆସିବା ପରେ ସେମାନେ ଖୁସି ହେଉଛନ୍ତି।
ସେ ତ ମାନିଲାନି, ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ ଏବଂ ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲୁ। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ପଡ଼ିଗଲା।
ସେ ଘରୁ ବାହାରିଲା ପଛେ ଆମକୁ ବେଶୀ ଟେନସନ୍ ହେଇଯାଉଛି, ସେ କେତେବେଳେ ଘରେ ଫେରିବ କି ତାର ଫୋନ୍ ଯଦି ନ ଲାଗୁଛି ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁଛି। ଯେତେବେଳେ ସେ ଘରକୁ ଫେରୁଛି ନହେଲେ ସେଇ ସମୟରେ ଆମକୁ ଟିକେ ଶାନ୍ତି ଲାଗୁଛି। ସେ ଜଙ୍ଗଲ ବୟ ହିସାବରେ ତାକୁ ସମସ୍ତେ ଜାଣିଲେନି, ଏବେ ଧୀରେ ଧୀରେ ଆହୁରି ତାର ନାଁ ବଢ଼ିବ। ମୁଁ ବି ଚାହେଁ ଯେ ସେ ଆଗକୁ ବଢ଼ୁ।
लेकिन दिक्कत ये है कि ये थोड़ा दिक्कत वाली काम होगा क्योंकि इजीली।
ରାଜେଶଙ୍କ ଏଭଳି କାରନାମା କେତେ ଠିକ୍, କେତେ ସୁରକ୍ଷିତ? ସର୍ଭାଇଭାଲ ଓ ଷ୍ଟଣ୍ଟ ଏକ୍ସପର୍ଟ ଏବଂ ଡାକ୍ତରୀ ଟିମ୍ ସହ ଟିଭି କାର୍ଯ୍ୟକ୍ରମ ସୁଟିଂ କରନ୍ତି ବିୟର ଗ୍ରିଲ୍ସ। ହେଲେ ରାଜେଶ ନିଜର କିଛି ବନ୍ଧୁଙ୍କ ସହ ଜଙ୍ଗଲରେ ଦିନ ଦିନ ରାତି ରାତି ରହିବା, ଉଚ୍ଚ ପାହାଡ଼ ଚଢ଼ିବା ଏବଂ ପ୍ରଖର ସୁଅରେ ପହଁରିବା କେତେ ସୁରକ୍ଷିତ? ବିନା ବିଶେଷଜ୍ଞଙ୍କ ପରାମର୍ଶରେ ଏଭଳି କରିବା ବିପଜ୍ଜନକ ନିଶ୍ଚୟ। ତେବେ ଏଭଳି କାରନାମା ପାଇଁ ଏକ ବିବାଦରେ ଫସିଛନ୍ତି ରାଜେଶ। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ପାଖରେ ଏକ ଅଭିଯୋଗ କରିଛନ୍ତି। ରାଜେଶ ଜଙ୍ଗଲୀ କୁକୁଡ଼ା ଏବଂ ବହୁରୂପୀ ଏଣ୍ଡୁଅ ଆଦି ଶିକାର କରିବା ଏବଂ ଏହାର ଭିଡ଼ିଓ ଇଣ୍ଟରନେଟ୍ରେ ଛାଡ଼ିବା ବନ୍ୟଜନ୍ତୁ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ରାଜେଶ ଓ ତାଙ୍କ କ୍ୟାମେରା କ୍ରୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ଆମେ ଯେମିତି ଶୁଆ ରଖିଲେ ଗିରଫଦାରୀ ହେଇଛି ବା ଅନ୍ୟ ଗିରଫ ହେଇଛି, ସେମିତି ଜଙ୍ଗଲ କୁକୁଡ଼ାକୁ ମାରି ଖାଇଲେ ମଧ୍ୟ ଗିରଫଦାରୀ। ତମେ ପାଠ ପଢ଼ିଛ, ଘରେ କ'ଣ ଖାଇବାକୁ ବାପା ମା ଦେଉନାହାନ୍ତି? ତ ଜଙ୍ଗଲରେ ଯାଇକି ତମେ କହୁଛ ଆମେ ଜଙ୍ଗଲ କୁକୁଡ଼ା ମାରି ଖାଇଲୁ, ଏବଂ ସେ ଦେଖାଉଛି ଏମିତି ଟ୍ରାପ୍ ତିଆରି କଲା, ଏମିତି କରି ଧରିଲା। ତ ଟ୍ରାପ୍ ତିଆରି କରିବା ମଧ୍ୟ ଗୋଟେ ବସେଇବା ଗୋଟେ ଅପରାଧ। ସେ ମୁଁ ଦେଖୁ ଜଙ୍ଗଲ କୁକୁଡ଼ା ପଡ଼ିଲା, ପୋଡ଼ିକି ତା ଚମଡ଼ା ଛାଡ଼ିଲା, ତା ସ୍କିନ୍ ଫିନ୍ ଛାଡ଼ିଲା ପରେ ତାପରେ ପୋଡ଼ିକି ଖାଉଛି। ଆଉ ଗୋଟେ ଆଇଦର କ୍ୟାମେରାମ୍ୟାନ୍ ବା ତାଙ୍କର କିଛି ବନ୍ଧୁ, ସେ ଦୁଇ ଜଣ ମିଶି ଖାଉଛନ୍ତି।
ଉଚ୍ଚଶିକ୍ଷିତ ହୋଇ ସତରେ କ'ଣ ଆଇନ ଭାଙ୍ଗିଛନ୍ତି ରାଜେଶ? ତାଙ୍କର କାର୍ଯ୍ୟ ବନ୍ୟଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ କି? ଏଭଳି ଅଭିଯୋଗ ପରେ ସେ ଆଗକୁ ନିଜ ନିଶା ଜାରି ରଖିବେ ନା ନାହିଁ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ରାଜେଶ ମଣ୍ଡଳ।
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ ଭିଡ଼ିଓସ୍ ପାଇଁ ହେଉ କି ମୋ ରିଏଲ୍ ଲାଇଫ୍ରେ ହେଉ, କେବେ ବି ମୁଁ ଶିକାର କରିନି। କାରଣ ଆଜ୍ ଏ ଆନିମଲ୍ ଲଭର୍, ମୋର ଆନିମଲ୍ ମାନଙ୍କ ପ୍ରତି ଯେତେ ଭଲ ପାଇବା ଅଛି, ମୁଁ ସେଇ କାମଟା କେବେ ବି କରିପାରିବିନି। ମୁଁ ଏଇ ଜିନିଷଟା କେବେ ବି ପ୍ରମୋଟ୍ କରୁନି କି ଆପଣ ଯାଆନ୍ତୁ ଜଙ୍ଗଲରେ ଯାଇକି ଶିକାର କରନ୍ତୁ। ମୁଁ ଆପଣମାନଙ୍କର ଭଲ ପାଇବା ଚାହୁଁଛି, ଏମିତି ରୁମର୍ସ ନୁହଁ, ଯେଉଁଟାକି ମୁଁ କରିନି ସେଇ ବିଷୟରେ। ମାନେ ମୁଁ ଚାହୁଁନି ଯେ ସେଇ ଜିନିଷଟାକୁ ଏମିତି ଭାବରେ ମାନେ ବାହାରକୁ ଅଣା ହେଉ, ଯେଉଁଥିପାଇଁ କି ଲୋକମାନେ ମୋତେ ହେଟ୍ କରନ୍ତୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।